ଜଙ୍ଗଲରେ ଏବେ ଜୁନ୍ ଆରମ୍ଭ ହୋଇଥିଲା। ଛୋଟୁ ହରିଣ ଆଉ ରାମୁ ହାତୀ ପାଣି ପିଇବା ପାଇଁ ନଈ ପାଖକୁ ଗଲେ।
କେତେ ଖରା ହଉଛି, ମୁଁ ତ ଆଉ ସହିପାରୁନି।
ତେବେ ଆକାଶରୁ ସୋନୁ ପାରା ହଠାତ୍ ଆସି ତଳେ ଗଳି ପଡ଼ିଲା।
ଆରେ, ଏଟା ତ ସୋନୁ ପାରା! କଣ ହେଲା ସୋନୁ ତମକୁ?
ମୋତେ ଭାରି ଶୋଷ ଲାଗୁଛି, ହେଲେ ଉଡ଼ିକି ମୁଁ ପୋଖରୀ ଯାଏ ଯାଇପାରିବିନି।
ଆରେ ରାମୁ ହାତୀ, ତମେ କଣ ଦେଖୁଛ? ଶୀଘ୍ର ଆକୁ ଉଠେଇ ଦିଅ।
ରାମୁ ହାତୀ ସୋନୁ ପାରାକୁ ନିଜ ଶୁଣ୍ଢରେ ଉଠେଇଲା। ତାପରେ ଏଇ ଦିଜଣ ତାକୁ ପାଣି ପାଖକୁ ନେଇଗଲେ। ପାଣି ପିଇବା ପରେ ସୋନୁ ପାରା ବି ଠିକ୍ ହେଇଗଲା। ଆଉ ଏଇ ଦିଜଣ ବି ପାଣି ପିଇ ନିଜର ଶୋଷକୁ ମେଣ୍ଟେଇଲେ। ତେବେ ସେଇ ଜାଗାକୁ ଟିନୁ ଚଢ଼େଇ ଆସିଲା, ଯାହାକୁ ବହୁତ ଶୋଷ ଲାଗୁଥିଲା। ସେ ପାଣି ପିଇଲା। ତେବେ ଏଇ ତିନି ଜଣ ସାଙ୍ଗେ ସାଙ୍ଗେ ଟିନୁ ଚଢ଼େଇର ଆଖିରେ ଲୁହ ଦେଖିଦେଲେ।
କଣ ହେଇଛି ଟିନୁ, ତମେ କାନ୍ଦୁଛ କାହିଁକି?
ଛୋଟୁ ହରିଣ, ମୁଁ ମୋ ଛୁଆ ପାଇଁ ଖାଇବା ଖୋଜିବାକୁ ଯାଇଥିଲି। ଫେରିକି ଆସିଲା ବେଳକୁ ଖରା ଗରମ ଆଉ ଭୋକରୁ ମୋ ଛୁଆ ମରିଯାଇଥିଲା। ଏହା ଶୁଣି ତିନି ଜଣଙ୍କୁ ବହୁତ ଦୁଃଖ ଲାଗିଲା। ଏହିଭଳି ଦିନ ବିତି ଯାଉଥିଲା ଆଉ ଗରମ ବି ବଢ଼ୁଥିଲା। ପୋଖରୀର ପାଣି ଆପେ ଆପେ ଶୁଖି ଯାଉଥିଲା, ଯେଉଁଥିପାଇଁ ପକ୍ଷୀମାନେ ଅଣନିଶ୍ୱାସୀ ହୋଇ ମରିଯାଉଥିଲେ। ଗୋଟିଏ ଦିନ ଛୋଟୁ ହରିଣ ନଈକୁ ପାଣି ପିଇବାକୁ ଗଲା। ତେବେ ସେ ପାଇଲା ପୋଖରୀ ଅଧା ଶୁଖି ଯାଇଥିଲା।
ଆଃ, ଖରା କେତେ ବଢୁଛି, ଆଉ ଏ ପୋଖରୀ ତ ଛୋଟ ହେଇ ହେଇ ଯାଉଛି। ଏମିତି ଚାଲୁଥିଲେ ଆମେ ଜଙ୍ଗଲବାସୀର କଣ ହବ?
ଛୋଟୁ ହରିଣ ଗଭୀର ଚିନ୍ତାରେ ପଡ଼ିଗଲା ଆଉ ଗୋଟିଏ ଜାଗାରେ ଯାଇ ବସି ପଡ଼ିଲା। ତେବେ ତାକୁ ଗୋଟିଏ ଶବ୍ଦ ଶୁଣାଗଲା।
ନୀଳ ପରୀ, ତମେ ମୋର ଇଚ୍ଛା ପୂର୍ଣ୍ଣ କରିଲନି ନା? ଦେଖେ ମୁଁ ତୋର କଣ କରୁଛି।
ଦୁଷ୍ଟ ମନୁଷ୍ୟ, ମୁଁ ତୋର ସବୁ ଇଚ୍ଛା ପୂରଣ କଲି, ହେଲେ ତୁ ଏବେ ଏମିତି ଇଚ୍ଛା ପ୍ରକାଶ କରୁଛୁ ଯେଉଁଥିରେ ମନୁଷ୍ୟ ଜାତିର ବିକାଶ ହବନି। ସେଇଥିପାଇଁ ଏମିତି ଇଚ୍ଛାକୁ ମୁଁ କେମିତି ପୂରଣ କରିପାରିବି?
କରିବନି ଯଦି ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ।
ଶିକାରୀ ତାକୁ ଗୋଟିଏ ମାଟି ଗାତ କରି ରଖିଦେଲା ଆଉ ସେଥିରେ ମାଟିକୁ ପୂରେଇ ଚାଲିଗଲା। ତେବେ ଛୋଟୁ ହରିଣ ସେଇ ଜାଗାରେ ପହଞ୍ଚିଲା ତ ମାଟି ତଳୁ ଶବ୍ଦ ଶୁଣାଗଲା। ଏବେ ତ ମୋ ମୃତ୍ୟୁ ସୁନିଶ୍ଚିତ। ଏଇ ଜଙ୍ଗଲରେ ମତେ ବଞ୍ଚେଇବା ପାଇଁ କେହି ବି ଆସିପାରିବେନି, ଆଉ କେହି ମତେ ଶୁଣି ବି ପାରିବେନି। ଏବେ ଛୋଟୁ ହରିଣ ନିଜ ପଞ୍ଝା ସାହାଯ୍ୟରେ ଗାତକୁ ଆଉ ଥରେ ଖୋଳିଲା ଆଉ ତାକୁ ବୋତଲ ବି ଦେଖାଗଲା।
ଡରିବନି ନୀଳ ପରୀ, ଛୋଟୁ ହିରନ୍ ଥିବା ଯାଏଁ ତମକୁ କିଛି ହବନି।
ଛୋଟୁ ହରିଣ ବୋତଲରେ ଲାଗିଥିବା ସେ ଢାଙ୍କୁଣୀକୁ କାଢ଼ିଲା ଆଉ ନୀଳ ପରୀ ସେଇ ଜାଗାରୁ ବାହାରକୁ ଆସି ନିଜ ଅସଲ ରୂପକୁ ସେ ଚାଲି ଆସିଲା। କିନ୍ତୁ ସେ ଆଉ ଉଠି ପାରୁନଥିଲା।
କଣ ହେଲା ନୀଳ ପରୀ, ତମେ ଛିଡ଼ା ହେଇପାରୁନ କାହିଁକି?
ଛୋଟୁ ହରିଣ, ସବୁ ପରୀଙ୍କୁ ବଞ୍ଚିବା ପାଇଁ ପ୍ରତି 3 ଦିନରେ ଜାଇ ଫୁଲ ଖାଇବାକୁ ପଡ଼ିଥାଏ। ଆଉ ଏ ଦୁଷ୍ଟ ମଣିଷ ମୋତେ 6 ଦିନ ହେଲାଣି ଏ ବୋତଲରେ ବନ୍ଦୀ କରି ରଖିଥିଲା। ସେଥିପାଇଁ ମୁଁ ଦୁର୍ବଳ ହେଇପଡ଼ିଛି। ନା ମୁଁ ଉଡ଼ି ପାରୁଛି, ନା ମୋର ଯାଦୁ କିଛି କାମ ଦଉଛି। ମୁଁ ମରିବାକୁ ଯାଉଛି।
ହେଲେ କୁହ, ମୁଁ ତମକୁ କେମିତି ବଞ୍ଚେଇବି? ସେ ଚାମେଲି ଫୁଲ ଆଣିଲେ ତମେ ବଞ୍ଚିବ?
ହଁ, ଯଦି ସନ୍ଧ୍ୟା ହେବା ପୂର୍ବରୁ ନେଇ ଆସିବ ତେବେ ମୁଁ ବଞ୍ଚିଯିବି।
ମୋତେ ଜଣାଅଛି ଚାମେଲି ଫୁଲ କୋଉଠି ହୁଏ। ମୁଁ ଏବେ ନେଇକି ଆସୁଛି।
ମୋଟୁ ହରିଣ ସେଇ ଜାଗାରୁ ବାହାରିଲା।
ମୋତେ ତ ଭାରି ଶୋଷ ଲାଗିଲାଣି। ମୁଁ ପ୍ରଥମେ ଟିକେ ପାଣି ପିଇଦିଏ, ତାପରେ ହେଲେ ଆଗକୁ ଯିବି।
ଛୋଟୁ ହରିଣ ଯେତେବେଳେ ପୋଖରୀ ପାଖରେ ପହଞ୍ଚିଲା, ତେବେ ପୋଖରୀର ପାଣି ଆହୁରି ଶୁଖି ଯାଇଥିଲା। ରାମୁ ହାତୀ, କୋକିଶିଆଳ, ବିଲୁଆ, କେତେ ଜୀବଜନ୍ତୁ ସେଇ ଜାଗାରେ ବସିଥିଲେ, କିନ୍ତୁ ସମସ୍ତଙ୍କ ଅବସ୍ଥା ବହୁତ ଖରାପ ଥିଲା।
ଆରେ, ତମମାନଙ୍କୁ କଣ ହେଇଗଲା? ଆମମାନଙ୍କୁ ଭାରି ଶୋଷ ଲାଗୁଛି, ହେଲେ ଯେତେ ଶୀଘ୍ର ଏ ପୋଖରୀ ପାଣି ଶୁଖିଯାଉଛି। ଆମେ ଭାବିଲୁ ଆମେ ଶେଷ ନିଶ୍ୱାସ ବେଳେ ହିଁ ପାଣି ପିଇବୁ। ଆମେ ପାଣି ପିଇଦେଲେ ସମସ୍ତେ ଶୋଷରେ ମରିଯିବେ। ମୋତେ ବି ଏଟା ଲାଗୁଛି, ଆମେ ସମସ୍ତେ ମରିବାକୁ ଯାଉଛୁ। ହେଲେ ମୁଁ ମରିବା ଆଗରେ କାହାର ପ୍ରାଣ ନିଶ୍ଚୟ ବଞ୍ଚେଇବି।
ଏତିକି କହି ଛୋଟୁ ହରିଣ ସେଇଠି ପାଣି ନ ପିଇ ଚାଲିଗଲା, କାହିଁକିନା ସେ ଚାହୁଁଥିଲା ଯେ ତା କାରଣରୁ ପୋଖରୀର ପାଣି ନ ଶୁଖିଯାଉ। ଖରା ବହୁତ ଜୋର ଥିଲା ଆଉ ଛୋଟୁ ହରିଣ ପୂର୍ବରୁ ହିଁ ବହୁତ ଶୋଷିଲା ଥିଲା, ସେଇଥିପାଇଁ ତାକୁ ଦୌଡ଼ିବାରେ ବହୁତ ଅଧିକ ଅସୁବିଧା ହେଉଥିଲା। ଏପଟେ ନୀଳ ପରୀ ବି ମରିବା ପାଇଁ ଅପେକ୍ଷା କରିଥିଲା, ଆଉ ଅନ୍ୟ ପଟରେ ଜଙ୍ଗଲର ଅନ୍ୟ ଜୀବଜନ୍ତୁ। ଏହିଭଳି ଛୋଟୁ ହରିଣର ମୁଣ୍ଡରେ ବହୁତ ସାରା କଥା ଚାଲୁଥିଲା। ସେ ଅଧା ଘଣ୍ଟା ଚାଲିଲା ପରେ ଗୋଟେ ବଗିଚାରେ ପହଞ୍ଚିଲା ଆଉ ବହୁତ ଖୋଜିଲା ପରେ ତାକୁ ଜାଇ ଫୁଲ ମଧ୍ୟ ସେଇ ଜାଗାରେ ମିଳିଗଲା।
ଧନ୍ୟବାଦ ଠାକୁର, ଚମେଲି ଫୁଲ ମିଳିଗଲା।
ସେ ଜାଇ ଫୁଲକୁ ଧରିଲା ଆଉ ସେଇ ଜାଗାରୁ ଦୌଡ଼ିଲା, କିନ୍ତୁ ସେ ଏବେ ବହୁତ ଦୁର୍ବଳ ହେଇପଡ଼ିଥିଲା ଆଉ ଚାଲିପାରୁନଥିଲା। କିନ୍ତୁ ତାପରେ ବି ପରୀର ଜୀବନ ବଞ୍ଚେଇବା ପାଇଁ ସେ ବହୁତ ସାହସ ଦେଖେଇଲା ଆଉ ତା ପାଖରେ ଯାଇ ପହଞ୍ଚିଲା।
ଏଇ ନିଅ ନୀଳ ପରୀ, ମୁଁ ଚମେଲି ଫୁଲ ନେଇ ଆସିଲି।
ୟା ଉପରେ ପରୀ ବହୁତ କଷ୍ଟରେ କହିଲା, ଆସ, ମୋ ହାତରେ ଦେଇଦିଅ। ଛୋଟୁ ହରିଣ ନିଜ ହାତରେ ପରୀକୁ ଦେଇଦେଲା। ପରୀ ଗୋଟିଏ ଗୋଟିଏ କରି ତିନୋଟି ଫୁଲ ଖାଇଦେଲା। କିଛି ସମୟ ଶାନ୍ତିରେ ସେ ଶୋଇଲା। ଏବେ ତା ଶରୀର ପୂର୍ବ ଭଳି ସୁସ୍ଥ ହେଇଗଲା ଆଉ ଏବେ ତାର ଶୁଖିବା ମୁହଁରେ ବି ହସ ଫୁଟି ଉଠିଲା ଆଉ ସେ ଠିଆ ହୋଇଗଲା। ମୁଁ ଠିକ୍ ହେଇଗଲି, କେବଳ ତମ ପାଇଁ ଛୋଟୁ ହରିଣ।
ମୋତେ ଖୁସି ଅଛି ଯେ ମୁଁ ତମକୁ ବଞ୍ଚେଇ ପାରିଲି।
ଏହା କହି ଛୋଟୁ ହରିଣ ବି ସେଇ ଜାଗାରେ ଅଚେତ ହୋଇ ପଡ଼ିଗଲା। ଆରେ ଛୋଟୁ ହରିଣ, ତମର କ'ଣ ହେଲା?
ମୁଁ ସକାଳୁ ଶୋଷରେ ପୋଖରୀ ଶୁଖୁଛି ଆଉ ସମସ୍ତେ ପୋଖରୀ ପାଖରେ ଅଛନ୍ତି। ସେମାନେ ସମସ୍ତେ ବଞ୍ଚିଯାଆନ୍ତୁ, ସେଥିପାଇଁ ମୁଁ ସେ ପାଣି ପିଇଲିନି।
ଆରେ ଛୋଟୁ ହରିଣ, ତମେ ତ ବହୁତ ପରୋପକାରୀ। ମୁଁ ସବୁକିଛି ଠିକ୍ କରିଦେବି, ସାହସ ରଖିଥାଅ ଟିକେ। ଏତିକି କହି ପରୀ ବାଡ଼ି ବୁଲେଇଲା ଆଉ ଦୁଇ ଜଣ ଯାଇ ପୋଖରୀ ପାଖରେ ଠିଆ ହେଲେ, ଯେଉଁଠି ଅନ୍ୟ ଜୀବଜନ୍ତୁ ବହୁତ କଷ୍ଟରେ ସେଇ ଜାଗାରେ ବସି ରହିଥିଲେ ଆଉ ଏବେ ପୋଖରୀ ସମ୍ପୂର୍ଣ୍ଣ ରୂପେ ଶୁଖି ଯାଇଥିଲା।
ଛୋଟୁ ହରିଣ, ତମେ ଆସିଗଲ, ଭଲ ହେଲା। ଏବେ ଆମେ ସମସ୍ତେ ପୃଥିବୀ ଛାଡ଼ିକି ପଳେଇବୁ।
ଏମିତି କିଛି ବି ହବନି ପ୍ରିୟ ସାଙ୍ଗମାନେ। ଏହିଭଳି ପରୀ ଯାଦୁଇ ବାଡ଼ି ବୁଲେଇଲା ଆଉ ପୋଖରୀ ପୁରା ପାଣିରେ ଭର୍ତ୍ତି ହେଇଗଲା, ଯାହାକୁ ଦେଖି ସମସ୍ତେ ଉଠି ଖୁସି ହେଲେ ଆଉ ସେଇଠି ପାଣି ପିଇଲେ। ପାଣି ପିଇବା ପରେ ସମସ୍ତଙ୍କ ଜୀବନରେ ଜୀବନ ପଶିଲା ଆଉ ତାଙ୍କ ମୁହଁରେ ଖୁସି ଫୁଟି ଉଠିଲା।
ନୀଳ ପରୀ, ତମ ପାଇଁ ଆଜି ଆମ ସମସ୍ତଙ୍କର ପ୍ରାଣ ବଞ୍ଚିଛି। ତମକୁ କେମିତି ଧନ୍ୟବାଦ ଜଣେଇବା ବୁଝି ହଉନି।
ନାଇଁ, ମୋ ଜୀବନ ଛୋଟୁ ହରିଣ ବଞ୍ଚେଇଛି, ତେଣୁ ମୁଁ ଏବେ ତମ ଜୀବନ ବଞ୍ଚେଇ ପାରିଲି।
ତମକୁ ଧନ୍ୟବାଦ ସାଙ୍ଗ, ଆମେମାନେ ଭାଗ୍ୟବାନ। ଆମ ଜଙ୍ଗଲରେ ତମ ପରି ଜଣେ ପରୋପକାରୀ ବି ଅଛି।
ଠିକ୍ କହିଲ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏ ପୋଖରୀ ଆଉ କେବେ ବି ଶୁଖିବନି। ପୁରା ଦିନରେ ଯେତେ ପାଣି ତମେମାନେ ଖର୍ଚ୍ଚ କରିବ, ରାତି ହେବା ପରେ ଆପେ ଆପେ ଏ ପାଣି ଭିତରେ ପଶିଯିବ।
ଆରେ ବାଃ, ଏବେ ତ ମଜା ଆସିଗଲା।
ଏହା ଶୁଣି ସବୁ ଜୀବଜନ୍ତୁ ପୋଖରୀକୁ ଡେଇଁ ପଡ଼ିଲେ ଆଉ ଖୁସିରେ ସେଇଠି ଗାଧେଇଲେ। ଛୋଟୁ ହରିଣ ଆଉ ପରୀ ସେମାନଙ୍କୁ ଦେଖି ଜୋରେ ଜୋରେ ହସୁଥିଲେ।